ରଜ ପର୍ବକୁ ଆଉ କେଉଁ ପର୍ବ କୁହାଯାଏ? ତମେ କୁହ ଫାଷ୍ଟ।
ମିଥୁନ।
ମିଥୁନ ଚକ୍ରବର୍ତ୍ତୀ। ଆଉ?
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ସାର୍।
ନିଜ ନିଜର ପରିଚୟ ଦିଅ।
ଅର୍ପିତା ରାଉତ, କନ୍ଦରପୁରରୁ ଆସିଛି, କଟକ। +2 ସେକେଣ୍ଡ ଇୟର୍ରେ ପଢ଼ୁଛି।
ନା ଭବାନୀ ଦାସ, ଆସିଛି ଛତିଆରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ଅସ୍ମିତା, ଯାଜପୁରରୁ ଆସିଛି।
କୋଉଥିରେ ପଢୁଛ?
+3 third year.
Gopabandhu Das କୋଉ ଜାଗାରେ ଜନ୍ମ ହେଇଥିଲେ?
କଟକ।
କଟକର ଏକ୍ଜାକ୍ଟଲି ସେ ଜାଗା ନାଁଟା କ'ଣ? ତାରିଖ ମନେ ଅଛି? ମସିହା?
ଆଚ୍ଛା, କହିଲ ଦେଖି, ତିନି ଜଣ ଭିତରୁ ରଜ ପର୍ବକୁ ଆଉ କେଉଁ ପର୍ବ କୁହାଯାଏ? ତମେ କୁହ ଫାଷ୍ଟ।
ମିଥୁନ।
ମିଥୁନ ଚକ୍ରବର୍ତ୍ତୀ। ଆଉ ତମେ କହିପାରିବ?
ମିଥୁନ ସଂକ୍ରାନ୍ତି।
ସେଟା ତ ସଂକ୍ରାନ୍ତି। କେଉଁ ପର୍ବ? ଆଉ ଗୋଟେ କେଉଁ ପର୍ବ କୁହାଯାଏ?
ମିଥୁନ ରଜ।
ମିଥୁନ?
ରଜ।
ମିଥୁନ ରଜ। ବାহ, ତମେ?
ପହିଲି ରଜ।
କେଉଁ ପର୍ବ କୁହାଯାଏ? ଯେମିତି ମାନେ ରଜ ପର୍ବ, ସେମିତି ରଜ ପର୍ବକୁ ଆଉ ଗୋଟେ କେଉଁ ପର୍ବ କୁହାଯାଏ? ଏକ୍ସ ପର୍ବ କି ୱାଇ ପର୍ବ?
ରଜ ପର୍ବର ଆଉ ଗୋଟେ ନାଁ କୁହ।
ହଉ, ଗୋଟେ ସହଜ କୋଶ୍ଚିନ୍ ପଚାରୁଛି, ରଜ ଉପରେ ନୁହଁ, ହେଲା। ସମୁଦ୍ର ମଝିରେ କ'ଣ ଅଛି କୁହ, ଏପଟୁ ଷ୍ଟାର୍ଟ କର।
ସମୁଦ୍ର ମଝିରେ ପାଣି ଅଛି।
ବଢ଼ିଆ, କୁହ। ତମେ କହିପାରିବ? କ'ଣ କୋଶ୍ଚିନ୍ଟା ପଚାର, ଡରିଗଲ?
ହଁ, ତମେ ପଚାର, ସମୁଦ୍ର ମଝିରେ କ'ଣ ଅଛି?
ଆଚ୍ଛା, କହିଲ ଦେଖି, ସମୁଦ୍ର ମଝିରେ କ'ଣ ଅଛି କୁହ।
ପାଣି ଅଛି।
ବାহ, ବଢ଼ିଆ। ତମେ କହିପାରିବନି? ବାହ, କୁହ ତମେ।
ପାଣି।
ବାହ, ପାଣି ପାଣି, ଖାଲି ପାଣି।
ପାଣି।
ଆମ ପାଖରେ ବି ପାଣି ଏଇଠି, ମୋ ପାଖ ମୋ ପାଣି କୁଆଡ଼େ ଗଲା? ମୋ ପାଖରେ ବି ପାଣି। ଆଉ ଡରେଇବି ମୁଁ?
ଏତେ ପାଣି।
କହିପାରିବନି?
ଆଣ୍ଡାମାନ।
ଆଣ୍ଡାମାନ ନିକୋବର, ବାହ।
ହଁ।
ଟିକେ ସହଜିଆ କୋଶ୍ଚିନ୍ ପଚାରୁନୁ ପିଲାଗୁଡ଼ାଙ୍କୁ କ'ଣ।
ହଉ, ଗୋଟେ ସହଜ ପଚାରୁଛି। ସହଜର ବିପରୀତ ଶବ୍ଦ କୁହ।
କଷ୍ଟ।
କଷ୍ଟର ବିପରୀତ?
ସହଜ।
ତମକୁ କୋଉ ପିଠା ଭଲ ଲାଗେ ଖାଇବା ପାଇଁ? ପିଠା?
ପୋଡ଼ ପିଠା।
ପୋଡ଼ ପିଠା।
ତିଆରି କରିଦେବ ବୋଧେ।
ପୋଡ଼ ପିଠା।
ଆଜ୍ଞା।
ଆଜ୍ଞା।
କ'ଣ କ'ଣ ସବୁ ଦରକାର ପୋଡ଼ ପିଠା ପାଇଁ?
ନଡ଼ିଆ, ଯେଉଁ କରାଯାଏ ମଣ୍ଡା ଭଳିଆ ଯେଉଁ କରାଯାଏ।
ମଣ୍ଡା ଭଳିଆ କ'ଣ କରାଯାଏ?
ମାନେ ତାର ମଣ୍ଡ, ଚାଉଳ ମଣ୍ଡ ଆଉ କାଜୁ, କିସମିସ, ଗୁଡ଼।
କରିକି ମାନେ ଟୋଟାଲ ଗୋଳେଇ ଦେଇ ଖାଇଦେବୁ ନା?
ତାକୁ ଚୁଲିରେ ହାଣ୍ଡି ଭିତରେ ପୁରା ହେଇକି, କଦଳୀପତ୍ର ଦିଆ ହେଇକି, ଢଙ୍କା ହେଇକି, ବାମ୍ଫ ଦିଆ ହେଇକି କରାହୁଏ।
ଚୁଲି କେମିତି କ'ଣ? ଚୁଲିଟା କେମିତି ଜଳିବ? କୋଉଥିରେ? କାଠ ନା ଆଉ କୋଉଥିରେ ଜଳିପାରିବନି ଚୁଲି?
କାଠରେ, ପତ୍ରରେ। ଆଜ୍ଞା।
ଆଉ କୋଉଥିରେ ଜଳିପାରିବ?
ନିଆଁ।
ନିଆଁ।
ହଉ, ଆମେ ଗୋଟେ
ଡ୍ୟାନ୍ସ ଦେଖିଦେବା ତମ ତିନି ଜଣ। ଓକେ, କୋଶ୍ଚିନ୍ ରାଉଣ୍ଡରେ ବଢ଼ିଆ ତମେ ଆନ୍ସର୍ ଦେଲ, 100ରୁ 10 ପାଇଛ। ଯଦି 10 ଗୋଟେ ଦେଲେ, ଆସିଛନ୍ତି ଏତେ ବାଟରୁ, ସୋ 10 ଦିଆହେଲା ତମକୁ 100ରୁ।
10 ବି ଦେଇଦେ।
ଆଉ 90 ରହିଲା, କମ୍ପ୍ଲିଟ୍ କରିବ ଡାନ୍ସରେ।
ଆଉ 90 ରହିଲା ଡ୍ୟାନ୍ସରେ। ଯଦି କିଛି ସେଇ ପର୍ଯ୍ୟନ୍ତ ଆମକୁ 30 ପର୍ଯ୍ୟନ୍ତ ଯାଇପାରିଲ।
ନାଇଁ, 50 ଯଦି କ୍ରସ୍ କରିଯିବା ବି।
ମୁଁ ତ 30ରେ ଅଛି ଭାଇ।
30 ପାସ୍ ମାର୍କ ପା।
30 ପାସ୍ ମାର୍କ, ମାନେ 30 ପାଇଗଲେ ଆଉ।
ତାହେଲେ ମୁଁ 20 କମେଇ ଦେଉଛି ଆହୁରି, ଆଉ 30 ପାସ୍ ମାର୍କ ଆଉ।
ଓକେ, ସୋ ଭଲସେ ନିଜ ଏନର୍ଜି ଦେଇ କର, ଚାଲ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।